ଏବେ ଯେମିତିକି ଆପଣ ଦେଖିପାରୁଥିବେ, ଗୋଟେ ନୂଆ ବର୍ଷରେ ନୁଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। ଯେମିତିକି ଆପଣ ସବୁ ସଫ୍ଟୱେର୍ ମଧ୍ୟ ୟୁଜ୍ କରୁଥିବେ, ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ ଏମିତି ବଗେରା ୟୁଜ୍ କରୁଥିବେ। ଏବେ ଏହାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତ କ'ଣ ଅଛି ଅପଡ଼େଟ୍, ଏଇଟା ମଧ୍ୟ ବନ୍ଦ ହେବ କି, ଏମିତି କିଛି ବଡ଼ ଅପଡ଼େଟ୍ଟି ଅଛି। କ'ଣ ଅଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ନୂଆ କରି ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଗୋଟେ ଆର୍ଟିକାଲଟି ମଧ୍ୟ ପୋଷ୍ଟ କରିଛି, କ'ଣ ହେଇଛି ସେ ଆର୍ଟିକାଲ ମଧ୍ୟ ମୁଁ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ତ ନୂଆ ବର୍ଷରୁ ନୂଆ ନିୟମ, ଠିକ୍ ଅଛି। ନୂଆ ବର୍ଷରେ ଲାଗୁ ହେଲା ନୂଆ ନିୟମ, ଜାଣନ୍ତୁ କ'ଣ ପଡ଼ିବ ପ୍ରଭାବ। ଠିକ୍ ଅଛି, ଜାଣନ୍ତୁ କ'ଣ ପଡ଼ିବ ପ୍ରଭାବ। ତ ବିଦାୟ ନେଇଛି 2024, ବିଦାୟ ତ ଅଲରେଡ଼ି ନେଇସାରିଛି 2024, ତ ଆରମ୍ଭ ହେଉଛି 2025। ଚଳିତ ବର୍ଷ ଆରମ୍ଭରୁ କିଛି କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ଏହା ଲୋକଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପାଇବ। ମାନେ ଏହି ନୂଆ ବର୍ଷରେ ଗୋଟେ ନିୟମ ମଧ୍ୟ ଲାଗୁ ହୋଇଛି। ଏହି ନିୟମ ମଧ୍ୟ 2025ରେ ମଧ୍ୟ ବଡ଼ ପ୍ରଭାବ ପକାଇବ ବୋଲି ଗୋଟେ ଆର୍ଟିକାଲରେ ପୋଷ୍ଟ କରାଯାଇଛି। ଏହି ନିୟମ ଗୁଡ଼ିକ ମଧ୍ୟରେ UPI, pension, କୃଷି ଋଣ, ରିଚାର୍ଜ ପ୍ଲାନ୍ ଭଳି ଅନ୍ୟ କିଛି କ୍ଷେତ୍ର ସାମିଲ ହୋଇଛି। କେଉଁ କ୍ଷେତ୍ରରେ ନିୟମ ସବୁ ପରିବର୍ତ୍ତନ ହୋଇଛି, ତାହା ଉପରେ ଏକ ନଜର। ତ ଫିଚର ଫୋନ୍ UPI ନେଣଦେଣ 10,000ରୁ ବୃଦ୍ଧି। ତ ଫିଚର ଫୋନ୍ରୁ UPI ସୁବିଧା ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଖୁସି ଖବର। ତ ନୂଆ ବର୍ଷରୁ ଏହି ବର୍ଗରୁ ୟୁଜରଙ୍କ ଲାଗି UPI payment ସୀମା ଦୁଇ ଗୁଣ କରାଯାଇଛି। ତ ଫିଚର ଫୋନ୍ରେ UPI ବ୍ୟବହାର କରୁଥିବା ୟୁଜର ଜାନୁଆରୀ 1ରୁ 10,000 ଟଙ୍କାର ଅନଲାଇନ୍ ପେମେଣ୍ଟ କରିପାରିବେ। ଏବେ ଏହି ବର୍ଗରେ UPIରେ ପେମେଣ୍ଟ ସୀମା 5000 ଟଙ୍କା ରହିଛି, ଯେଉଁଥିରେ 5000 ଟଙ୍କା ମଧ୍ୟ ରହିଛି, ଆପଣ ଜାଣିପାରୁଥିବେ। ଏବେ ଚିନ୍ତା ବଢ଼ାଉଛି ପ୍ରଦୂଷଣ। ପ୍ରଦୂଷଣ କମ୍ କରିବା ଲାଗି ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ଏଭଳି ସ୍ଥିତିକୁ ନଜରରେ ରଖି ସରକାର ନୂଆ ବର୍ଷ ନିୟମ କଡ଼ାକଡ଼ି କରିବେ। ଏପ୍ରିଲ 1ରୁ ଭାରତ ଷ୍ଟେଜ୍ 7 ବା BS 7 ନିୟମ ଲାଗୁ କରିବେ। କେନ୍ଦ୍ର ସରକାର ଏପ୍ରିଲ 2019 ଭାରତ ଷ୍ଟେଜ୍ 6 ବା BS 6 ନିୟମ ଲାଗୁ କରିଦେଲେ। ତ କୋଚିଂରେ ଲାଗୁ କରିଦେଲେ। ଦେଖନ୍ତୁ, କେନ୍ଦ୍ର ସରକାର ଏପ୍ରିଲ 2019ରୁ ଭାରତ ଷ୍ଟେଜ୍ ମଧ୍ୟ ଲାଗୁ କରିଦେଲେ। ତେବେ କୋଚିଂରେ 16 ବର୍ଷରୁ ଏଣ୍ଟ୍ରି କୋଚିଂ, ଠିକ୍ ଅଛି, ସେଣ୍ଟର ଗୁଡ଼ିକ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତ କୋଚିଂ ସେଣ୍ଟର ଗୁଡ଼ିକ 16 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଆଡ଼ମିସନ୍ ଦେଇପାରିବେ ନାହିଁ। କମ୍ ବର୍ଷରୁ ଶିଶୁକୁ ମଧ୍ୟ, 16 ବର୍ଷରୁ କମ୍ ଶିଶୁକୁ ମଧ୍ୟ ଆଡ଼ମିସନ୍ ଦେଇପାରିବେ ନାହିଁ। ପୂର୍ବରୁ ଏ କ୍ଷେତ୍ରରେ ବୟସ ଏବଂ ବିଜ୍ଞାପନକୁ ନେଇ କୌଣସି ନିୟମ ଧାର୍ଯ୍ୟ ହୋଇନଥିଲା, ଠିକ୍ ଅଛି। ଏ ନେଇ ସରକାର ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତ ଦେଶରେ ବିଦେଶୀ ବିଦ୍ୟାଳୟର ଡିଗ୍ରୀ, ଭାରତରେ ଶିକ୍ଷା ଲାଭ କରି ବିଦେଶୀ ବିଶ୍ୱବିଦ୍ୟାଳୟର ଡିଗ୍ରୀ ହାସଲ କରିହେବ। ତ ଭାରତୀୟ ବିଶ୍ୱବିଦ୍ୟାଳୟ ଏବଂ ବିଦେଶୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମିଳିତ ହୋଇ ଏ ନେଇ ପାଠ୍ୟକ୍ରମ ଆରମ୍ଭ କରିପାରନ୍ତି। ତ ଏଥିଲାଗି ପାଠପଢ଼ା କ୍ଲାସରୁମ୍ରେ ହିଁ ହେବ। ଏବେ ଏ ବିଦେଶୀ ୟୁନିଭର୍ସିଟି ଲାଗି ବିଦେଶ ଯିବାକୁ ପଡ଼ୁଛି, ତ ସେଥିପାଇଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏହା କୃଷକଙ୍କ ଋଣ ଚିନ୍ତାର ସମାଧାନ କରିବ ବୋଲି ଆଶା କରାଯାଉଛି। ଜାନୁଆରୀରୁ କୃଷକମାନେ 2 ଲକ୍ଷ ଟଙ୍କା ଯାଏଁ ଋଣ ବିନା ଗ୍ୟାରେଣ୍ଟିରେ ନେଇପାରିବେ। ଏବେ କୃଷକଙ୍କ ଲାଗି ବିନା ଗ୍ୟାରେଣ୍ଟିରେ ଋଣ ସୀମା 1.6 ଲକ୍ଷ ଟଙ୍କା ରହିଛି। ତାପରେ ଏବେ ବି ଅଛି, ମହଙ୍ଗା ହେବ କାର, ବାଣିଜ୍ୟିକ ଯାନ। ତ ଜାନୁଆରୀରୁ ମହଙ୍ଗା ହେବାକୁ ଯାଉଛି ଏକ ଏବଂ ବାଣିଜ୍ୟ ଯାନ। ମାରୁତି, ହୁଣ୍ଡାଇ, ଟାଟା, କିଆ ଏବଂ ଏମିଲି ଭଳି ଅନ୍ୟ କିଛି କମ୍ପାନୀର ଗାଡ଼ି ଗୁଡ଼ିକ ଜାନୁଆରୀ 1ରୁ ମହଙ୍ଗା ହୋଇଯିବ, ଠିକ୍ ଅଛି। ତ ଏବେ କଞ୍ଚାମାଲ ଦର ବଢ଼ିଛି। କଞ୍ଚାମାଲ ଯାହା ବି ମଧ୍ୟ ଫସଲ ଅଛି, ତାହା ମଧ୍ୟ ଦର ବଢ଼ିଛି। ଫଳରେ କମ୍ପାନୀ ଗୁଡ଼ିକ ଯାନ ଦରରେ ବୃଦ୍ଧି କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି। ପୁରୁଣା ଫୋନ୍ରେ କାମ କରିବନି ହ୍ୱାଟ୍ସଅପ୍। ପୁରୁଣା ଫୋନ୍ରେ ଆଉ ହ୍ୱାଟ୍ସଅପ୍ କାମ କରିବନି। ତ ହ୍ୱାଟ୍ସଅପ୍ ଆପ୍ ବ୍ୟବହାର କରିବା ଲାଗି ବଡ଼ ଅପଡ଼େଟ୍। ପୁରୁଣା ଫୋନ୍ ଗୁଡ଼ିକରେ କାମ କରିବନି ହ୍ୱାଟ୍ସଅପ୍। ଆଣ୍ଡ୍ରଏଡ଼୍ 4.4 କିଟକାଟ୍ ଏବଂ ଏହା ପୂର୍ବ ଭର୍ସନ୍ ଗୁଡ଼ିକରେ ଏହି ଲୋକପ୍ରିୟ ମେସେଜିଂ ଆପ୍ କାମ କରିବେନି। ଏହି ଆପ୍ ମେଟାର AI feature Android 4.4 କିମ୍ବା ଅପଡ଼େଟ୍ ହୋଇଥିବା ବର୍ଷର କାମ କରେ। ଏପ୍ରିଲ ଲାଗୁ ହେବ BS 7 ନିୟମ, ଠିକ୍ ଅଛି। ଭିନ୍ନ ରିଚାର୍ଜ ପ୍ଲାନ୍ ଲାଗୁ ହୋଇଛି। ତ ଏବେ ଟେଲିକମ୍ କମ୍ପାନୀ ଗୁଡ଼ିକ କଲିଂ ଲାଗି ଭିନ୍ନ ରିଚାର୍ଜ ପ୍ଲାନ୍ ଆଣୁନାହାନ୍ତି। ତେବେ ପହିଲାରୁ ଏ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। କମ୍ପାନୀ ଗୁଡ଼ିକ କଲିଂ ଏବଂ SMS ଲାଗି ଭିନ୍ନ ରାଜ୍ୟ ପ୍ରକାର ବିଧିବ। ଯେଉଁ ୟୁଜରମାନଙ୍କ ଡାଟା ଚାହୁଁନାହାନ୍ତି, ସେମାନଙ୍କ ଲାଗି ଏଭଳି ପଦକ୍ଷେପ ସହାୟକ ହେବ। ରିଚାର୍ଜ ପ୍ୟାକ୍ ଗୁଡ଼ିକ ମଧ୍ୟ ଶସ୍ତା ହେବ। ଏବେ ଯେଉଁ ଲୋକମାନେ କଲିଂ ଲାଗି ଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଡାଟା ରିଚାର୍ଜ କରିବାକୁ ପଡ଼ିବ। ତ ଯେକୌଣସି ବ୍ୟାଙ୍କଠୁ ଉଠାଇ ପାରିବେ ପେନ୍ସନ୍ ରାଶି। ଦେଶର ପେନ୍ସନ୍ ଭାଇଙ୍କ ଲାଗି ଖୁସି ଖବର। ଏଣିକି ପେନ୍ସନ୍ ରାଶି ଉଠାଣି ଲାଗି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଯେକୌଣସି ହେବାକୁ ଯାଉଛି ଏକ ନିୟମ। ପେନ୍ସନ୍ ଭୋଗୀକୁ ଏଥିରେ ଲାଗି ଅତିରିକ୍ତ ଭେରିଫିକେସନ୍ ମଧ୍ୟ କରିବାକୁ ପଡ଼ିବ। ଏବେ ପେନ୍ସନ୍ ଭୋଗୀ ମାନେ ଯେଉଁ ବ୍ୟାଙ୍କ ଏବଂ ଶାଖାରେ ସେମାନଙ୍କ ଆକାଉଣ୍ଟ ରହିଛି, ସେଠାରୁ ହିଁ ପେନ୍ସନ୍ ରାଶି ଉଠାଇ ପାରୁଛନ୍ତି। ତ I Hope ଆଜିର ଭିଡ଼ିଓରେ ଏହି ସାତଟି ନିୟମ ମଧ୍ୟ ଥିଲା, ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।